ଖଣ୍ଡନ ହେ, ଶରଣାଗତ କିଙ୍କର ବିତମନେ, ଗୁରୁଦେବ ଦୟା କର ଦୀନ ଜନେ। ଯଦି ଦେବ ଦୟା ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ପରମ ବ୍ରହ୍ମ ପରାତ୍ପର ବେଦବଣୀ, ଗୁରୁଦେବ ଦୟା କର ଦୀନ ଜନେ। ମନ ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ବାରଣ ଶାସନ ଅଙ୍କୁଶ ହେ, ନରତ୍ରାଣ ତରେ ହରି ଚାକ୍ଷୁଷ ହେ, ଗୁଣଗାନ ପରାୟଣ ଦେବଗଣେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
କୂଳ କୁଣ୍ଡଳିନୀ ଘୁମ ଭଞ୍ଜକ ହେ, ହୃଦି ଗ୍ରନ୍ଥି ବିଦାରଣ କାରକ ହେ, ମମ ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ
ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ସୁଦନ ମଙ୍ଗଳ ନାୟକ ହେ, ସୁଖ ଶାନ୍ତି ପରାଭୟ ଦାୟକ ହେ, ତ୍ରୟତାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଅଭିମାନ
ପ୍ରଭାବ ବିମର୍ଦକ ହେ, ଗତିହୀନ ଜନେ ତୁମେ ରକ୍ଷକ ହେ, ଚିତ୍ତ ଶଙ୍କିତ ବଞ୍ଚିତ ଭକ୍ତି ଧନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ମାମ ସଦା ଶୁଭ ସାଧକ ହେ, ପତିତାଧବ ମାନବ ପାବକ ହେ, ମହିମା ତବ ଗୋଚର ଶୁଦ୍ଧ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବରୋଗ ବିକାର ବିନାଶକ ହେ, ମନ ଯେନେ ରହେ ତବ ସ୍ମରଣେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ ଜନେ। ଗୁରୁ କୃପା ହିଁ କେବଲମ୍। ଗୁରୁ।
ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ଜୟ ରାଧେ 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 ରାଧେ। ମଦୀୟ ପ୍ରାଣଇଷ୍ଟ ପ୍ରାଣବଲ୍ଲଭ ସର୍ବବତାର ସାର କୋଟି ମନ୍ମଥ ମତିତ ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଅଭୟ ଚରଣାରବିନ୍ଦରେ ପ୍ରଣାମ ନିବେଦନ କରୁଛି। ଜଗତର ନାଥ ଜଗନ୍ନାଥ ବଳଦେବ ମହାମାୟୀ ସୁଭଦ୍ରା ଦେବୀ ଏବଂ ପ୍ରଭୁ ସୁଦର୍ଶନ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି। ଏବଂ ଏଠାରେ ଉପସ୍ଥିତ ଅନନ୍ତ ବଳିଆ ସେବା ସଂଘର ସମସ୍ତ ଗୁରୁ ଭାଇ ଓ ଭଉଣୀମାନଙ୍କୁ ମୋ ପିତୃମାତୃ କଳ୍ପରେ ମୁଁ ଆପଣମାନଙ୍କୁ ପ୍ରଣାମ ନିବେଦନ କରୁଛି। ଗୋଟେ କଥା, ଯେତିକି ଏ ସେବକ ଅଳ୍ପ ବୟସରୁ ବୁଝିଛି, ଏ ସେବକ ଆପଣମାନଙ୍କୁ ସେତିକି ହିଁ କହିବ। ଜୀବନରେ ଯେତେ ପାଇଲେ ବିନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ। ପରମାରାଧ୍ୟ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ମାନେ ଗୁରୁଦେବଙ୍କର ଏଇ ଯେଉଁ ପଦଟି, ଏଇ ପଦଟିକୁ ଆଧାର କରି ଗୋପାଳ ଆଜି ଏଇଠି ଆସିକି ପହଞ୍ଚିଛି। ପହଞ୍ଚିବା ପରେ ମୋର ଜଣେ ଗୁରୁଜନ ଏଇଠି ଅଛନ୍ତି, ଆଶ୍ରମର ବଡ଼ ଭାଇ ପରମାତ୍ମା ଦାସ ପ୍ରକାଶ ଭାଇ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ନିବେଦନ କରୁଛି। ତାଙ୍କର ସ୍ନେହ ଭଲ ପାଇବା। ଆମେ ଆଶ୍ରମକୁ ଆସିଛୁ, ପରିବାର ପିତା ମାତା ସମସ୍ତଙ୍କୁ ଛାଡ଼ିକି ଆସିଛୁ, କିନ୍ତୁ ଆଶ୍ରମରେ ମୋର ବଡ଼ ଭାଇମାନଙ୍କୁ ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ତାଙ୍କ ପାଖରେ ଅଳିଗଲେ ପିତା ମାତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସେମାନଙ୍କ ଠାରୁ ଆମେ ପାଇଛୁ। କିନ୍ତୁ ଏ ସେବକ କାର୍ତ୍ତିକ ମାସରେ ପବିତ୍ର କାର୍ତ୍ତିକ ବ୍ରତରେ ଅର୍ଗସରେ ଆପଣମାନେ ଜାଣିଛନ୍ତି ଯେ ପ୍ରତିଦିନ ଭାବରେ ଭାଗବତ କହୁଛି। ପୁଣି କାର୍ତ୍ତିକ ମାସ ପାଇଁ ଯେତେବେଳେ ମୋତେ ପ୍ରକାଶ ଭାଇ ମାନେ ପରମାତ୍ମା ଭାଇ ମୋତେ ଯେତେବେଳେ କହିଲେ ଯେ ଏଇ ଜାଗାରେ 5 ଦିନ ରାଉରକେଲାରେ ଏକ ଜାଗାରେ 5 ଦିନ କାର୍ଯ୍ୟକ୍ରମ ଅଛି ଜଗନ୍ନାଥ ମନ୍ଦିରରେ। ମୁଁ ବହୁତ ଖୁସି ହେଲି। ମୁଁ କହିଲି ଯାହା ହଉ ବଡ଼ ଭାଇ କରିଛନ୍ତି ଗୋଟେ କାର୍ଯ୍ୟକ୍ରମ, ଏବଂ ସେଠି ମଧ୍ୟ ବଡ଼ ଭାଇମାନେ ଅଛନ୍ତି। କିଏ ନା ମୋର ଗୁରୁ ଭାଇମାନେ ଅଛନ୍ତି। ମୋର କାର୍ଯ୍ୟକ୍ରମ କିନ୍ତୁ ଫିକ୍ସ ଥିଲା କେଉଁଠି? ବାଲେଶ୍ୱର ବିଷ୍ଣୁପୁର, ବାଲେଶ୍ୱର ବାଲିଆପାଳ, ଡଗରା ଏବଂ ବାରିପଦା, ରାଇରଙ୍ଗପୁର, ଏସବୁ କାର୍ଯ୍ୟକ୍ରମ ଫାଇନାଲ୍ ହେଇକି ଥିଲା। କିନ୍ତୁ ଯେତେବେଳେ ପ୍ରକାଶ ଭାଇ ମୋତେ କହିଲେ, ଏବଂ ମୋ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଥିଲା ଏବଂ ସେ ଦୃଢ଼ ବିଶ୍ୱାସ ଅଛି ଯେ ରାଉରକେଲାର ଭାଇମାନେ, ମୁଁ ସେମାନଙ୍କ ପାଖକୁ ତ ସବୁବେଳେ ଯାଇପାରୁନି, ଏବଂ ଯଦି ବି ଯାଉଛି ମୋ କଥାମୃତ ଟିକେ ଶ୍ରବଣ କରିପାରୁନାହିଁ, ଗୁରୁଙ୍କର କଥାମୃତ ମଧ୍ୟ ଶ୍ରବଣ କରିପାରୁନି। ଆଉ ପବିତ୍ର କାର୍ତ୍ତିକ ମାସରେ ନା ଯେତେ ଯାହା ହଉ ପଛେ ମୁଁ ସେମାନଙ୍କୁ ମନା କରିଲି। ମନା କରିକି 5 ଦିନରେ ଭୁବନେଶ୍ୱରରେ ରହିକି 5 ଦିନରେ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ କେବଳ ମୁଁ 30ଟି ଏପିସୋଡ଼ ଲାଗିପାତି କଲି। 30 ଦିନ ପାଇଁ ମୁଁ ଲାଗିପାତି କଲି। ମୁଁ ତଣ୍ଟି ପଡ଼ିଗଲା ପଛେ କିନ୍ତୁ ମୁଁ ଲାଗିପାତି କଲି। ଭରସା ଥିଲା, ଭରସା, ସେ ଭରସାକୁ ନେଇକି ମୋ ଗୁରୁ ଭାଇମାନଙ୍କ ପାଖକୁ, ଆପଣମାନେ ଭଲ ଭାବରେ ବୁଝିଥିବେ ନିଶ୍ଚିତ ଭାବରେ ଏ ସେବକକୁ, ମୁଁ ଆମର ଗୁରୁ ଭାଇମାନଙ୍କୁ ମୁଁ ନିଜର ପିତାମାତା ସଦୃଶ ମୁଁ ସମ୍ମାନ ଦିଏ ସମସ୍ତଙ୍କୁ। ମୁଁ ଭାଦେବ ଆସିକି ବସିଗଲେ, ଅଳ୍ପ ବୟସର ବାଳକ, ଲମ୍ବା ଲମ୍ବା ଚୁଟି ଛାଡ଼ିଛନ୍ତି ଏବଂ ଦିଗମ୍ବର, ମାନେ ଦିଗମ୍ବର କୌପୀନଧାରୀ ଦିଗମ୍ବର ସିଏ ଆସିଲେ, ଆସିକି ବସିଗଲେ। ତାଙ୍କ ମନ ଭିତରେ କୌଣସି ପ୍ରଶ୍ନ ନାହିଁ। ସେତେବେଳକୁ ରାଜା ପରୀକ୍ଷିତ ଯେତେବେଳେ ଶୁଣିଥିଲେ ଯେ ମୋର 7 ଦିନ ଭିତରେ ମୃତ୍ୟୁ ହେବ, ତାଙ୍କ ମନ ଭିତରେ ବହୁତ ଭୟ ଥିଲା। ମୋ ଭିତରେ ମୁଁ 7 ଦିନ ଭିତରେ ମୃତ୍ୟୁବରଣ କରିବି। ଏଇ ଯେଉଁ ମୃତ୍ୟୁବରଣ କରିବେ 7 ଦିନ ଭିତରେ, ସେ ବାଟ ପାଇନାହାନ୍ତି। ଏବଂ ସେ ଯାହାଙ୍କୁ ନିଜର ଭାବିଥିଲେ, ସେ ଭାବି ନେଇଥିଲେ କ'ଣ, ଏ ନା ମୋର ଅଛନ୍ତି, ମୋର ଧନ ସମ୍ପତ୍ତି, ଅପାର ଧନ ସମ୍ପତ୍ତି ଅଛି, ଯେ ଅଛନ୍ତି କିମ୍ବା ଆହୁରି ଅନେକ ଅଛନ୍ତି, ତଥାପି ମୋର କିଛି ଅସୁବିଧା ହେବନି। କିନ୍ତୁ ଜୀବନରେ ଯେତେବେଳେ ସମସ୍ୟା ଆସିକି ପହଞ୍ଚିଯିବ, ସେତେବେଳେ ନା ଧନ, ନା ରତ୍ନ, ନା ଆତ୍ମୀୟ ସ୍ୱଜନ, ସେତେବେଳେ କେହି ମଧ୍ୟ ସାଥ ଦେଇପାରିବେ ନାହିଁ। ସେତେବେଳେ ରାଜା ପରୀକ୍ଷିତ ଚିନ୍ତନ କରୁଛନ୍ତି ଯେ ମୁଁ ନିଃସହାୟ ହେଇଗଲି, ନା ଆଉ ମୋ ପାଇଁ କେହି ନାହାନ୍ତି, ଆଉ ମୋ ପାଇଁ କେହି ନାହାନ୍ତି, କ'ଣ କରିବି ମୁଁ? ଗଙ୍ଗା ନଦୀ କୂଳକୁ ଚାଲିଗଲେ। ଗଙ୍ଗା ନଦୀ କୂଳରେ ବସିଲେ, ସବୁକିଛି ପରିତ୍ୟାଗ କରିଦେଲେ। ନା ଧନ, ନା ସମ୍ପତ୍ତି, ନା ଆତ୍ମୀୟ ସ୍ୱଜନ, ସବୁକିଛି ପରିତ୍ୟାଗ କରିଦେଲେ। ଏଠି ଆପଣମାନେ ଆସିଛନ୍ତି, ବସିଛନ୍ତି, ସତସଙ୍ଗର କଥାମୃତ ଶ୍ରବଣ କରୁଛନ୍ତି। ଆପଣମାନେ ସବୁକିଛି ବର୍ତ୍ତମାନ ପରିତ୍ୟାଗ କରିକି ହିଁ ଆସିଛନ୍ତି। ସାଙ୍ଗରେ ଘରକୁ ଧରିକି ଆସିନାହାନ୍ତି କିମ୍ବା ଗଡ଼ରେଜ ରଖିଥିବା ସୁନା ଟଙ୍କା ତାକୁ ଧରିକି ଆସିନାହାନ୍ତି, ସବୁ ଛାଡ଼ି ଦେଇଛନ୍ତି। ସେ ଗୁରୁଙ୍କ ଉପରେ, ଗୋବିନ୍ଦଙ୍କ ଭରସାରେ ସବୁକିଛି ଛାଡ଼ି ଦେଇକି ପଳେଇ ଆସିଲେ। ନା ଗୋପାଳ ଭାଇ, ଆମ ଭାଇ ଆସି ଆମେ ଶୁଣିବା ପାଇଁ ଯିବୁ ନା ଆଉ। ତ ଇଏ ସବୁ କିଛି ଯେତେବେଳେ ପରିତ୍ୟାଗ କରିଦେଇ ରାଜା ପରୀକ୍ଷିତ ଚାଲି ଆସିଲେ, ଗଙ୍ଗା ନଦୀ କୂଳରେ ବସିଗଲେ। ପୁତ୍ର ଜନ୍ମେଜୟ ଅଛନ୍ତି, ପୁତ୍ର ଜନ୍ମେଜୟ ଚିନ୍ତନ କରୁଛନ୍ତି, ମୋ ବାପାଙ୍କୁ ତ ଯାହା ବି ହେଲେ ମୋତେ ବଞ୍ଚେଇବାକୁ ପଡ଼ିବ। ସବୁଆଡ଼େ ଯେତେ ଯୁଆଡ଼େ ଥିଲା ସବୁଆଡ଼େ ପ୍ରଚାର କଲେ, କିଏ ଆସିବ ମୋ ବାପାଙ୍କୁ ବଞ୍ଚେଇ ପାରିବ, ମୁଁ ତାକୁ ରାଜ୍ୟରୁ ଅଧା ଦେଇଦେବି, ମୁଁ ଅନେକ ଧନ ସମ୍ପତ୍ତି ଦେଇଦେବି, ଅନେକ ଗହଣା ଦେଇଦେବି। ଜୀବନରେ ଯେତେବେଳେ ଦୁଃଖ ପହଞ୍ଚିବ, ଯେତେବେଳେ ସମସ୍ୟା ପହଞ୍ଚିବ, ସେତେବେଳେ ଆପଣମାନେ ଯାହାଙ୍କୁ ଭାବିଥିବେ ଏଇ ଲୋକଟି ବୋଧହୁଏ ମୋର ସାଥ ଦେବ, ମାନେ ଏଇ ଲୋକଟି ମୋତେ ସହଯୋଗ କରିବ, ଆଉ ସେତେବେଳେ ଦେଖିବ ଆପଣମାନେ ତାର ମଧ୍ୟ ଭେଟ ପାଇବେ ନାହିଁ।
ସେତେବେଳେ ସିଏ କ'ଣ କହିବ? ସିଏ କରିଥିଲା ପାଉ ପାନେ, ମୋର କ'ଣ ଗଲା ସେଇଠୁ? ହେ, ସିଏ ଯାହାର ଯାହା ହଉ, ମୋର କ'ଣ ଗଲା ଏଇଠୁ? କିନ୍ତୁ ଯେତେବେଳେ କେହି ରାଜା ପରୀକ୍ଷିତଙ୍କର ଆତ୍ମୀୟତା ହେଇପାରୁନାହାନ୍ତି, କେହି ରାଜା ପରୀକ୍ଷିତଙ୍କର ସହଯୋଗ କରିପାରୁନାହାନ୍ତି, ଯିଏ ଆସୁଛନ୍ତି କହୁଛନ୍ତି ନା ନା, ମୁକ୍ତି ଦେବା ପାଇଁ ହେଲେ ସମୟ ନାହିଁ। ପୁଣି ରାଜା ମନ ଦୁଃଖ କରୁଥାନ୍ତି, ମରିବି ତ ନିହାତି, କିନ୍ତୁ ମୋତେ କିଏ ମୁକ୍ତି ଦେଇପାରିବେନି କମ୍ ସେ କମ୍? ସମସ୍ତେ ମନା କରିଦେଲେ, ଯିଏ ଆସିଲା ମନା କରିଦେଲା, ଯେଉଁ ସାଧକ ଆସିଲେ, ଯେଉଁ ବଡ଼ ବଡ଼ ସନ୍ଥମାନେ ଆସିଲେ, ସେମାନେ ବି ମନା କରିଦେଲେ। ସମସ୍ତେ ଚାହିଁ ବସିଛନ୍ତି ମୃତ୍ୟୁ କେତେବେଳେ ହେବ। ମରିବା ପାଇଁ ମଧ୍ୟ ଯେତେବେଳେ ଜଣେ ମରିଯାଉଥିବ, ତାକୁ ମଧ୍ୟ ଦେଖିବା ପାଇଁ ଅନେକ ଅନେଇକି ବସିଥାନ୍ତି। ନଦୀ ବଢ଼ି ହେଉଛି କିମ୍ବା ପାଣି ଜୋରସୋରରେ ନଈରେ ପାଣି ହେଇଛି, ଗୋଟେ ଛୁଆଟେ ଭାସି ଯାଉଛି, ନଦୀ କୂଳରେ ଥାଇକି ସମସ୍ତେ କ'ଣ କରିବେ ଆପଣମାନେ କୁହନ୍ତୁ? କିଏ ଫଟୋ ଉଠେଇବ, କିଏ ଭିଡ଼ିଓ କରିବ, କିଏ କହିବ ଆହା କେମିତି ଭାସି ଯାଉ ଦେଖ। କିନ୍ତୁ ସେଇଠି ଯଦି ତା ବାପ ଥିବ, ମାନେ ବାପା ଯଦି ଥିବ, ବାପା କ'ଣ କରିବ? ମୋ ଜୀବନ ପଛେ ଚାଲିଯାଉ, ମୁଁ ସେ ନଈ ଭିତରୁ ଡେଇଁକି ମୋ ପୁଅକୁ ଯେମିତି ହେଲେ ଉଦ୍ଧାର କରିବି। ସେ କାନ୍ଦିକି ଗଡ଼ିଯିବ। ଯଦି ମା ଥିବ, ସିଏ ମଧ୍ୟ କାନ୍ଦିକି ଗଡ଼ିଯିବ। କିନ୍ତୁ ରାଜା ପରୀକ୍ଷିତଙ୍କର ତ ସେଇଭଳି ବାପା କିମ୍ବା ମା ନଥିଲେ, କାରଣ ସେମାନେ ତ ସଂସାରରୁ ଚାଲି ଯାଇଛନ୍ତି ନା। ତାଙ୍କ ଜୀବନର ଦୁଃଖ ସେ କାହାକୁ କହିପାରୁଛନ୍ତି? ରାଜା ପରୀକ୍ଷିତ କାହାକୁ ମଧ୍ୟ ସେ କହିପାରୁନାହାନ୍ତି। ଆଉ ଠିକ୍ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଇଭଳି ଏକ ଜୀବନର ଦୋଛକିରେ ଆସିକି ପହଞ୍ଚିଗଲେ ସେଇ ଅଳ୍ପ ବୟସର ବାଳକ ଦିଗମ୍ବର କୌପୀନଧାରୀ ଶୁକଦେବ, ବ୍ୟାସଦେବଙ୍କର ପୁତ୍ର ଶୁକଦେବ। ନିଗମ କଳ୍ପତରୁର୍ଗଳିତଂ ଫଲಂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତଂ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକା। ରାଜା ପରୀକ୍ଷିତଙ୍କର ଯେଉଁ ବିପଦ ମୁହୂର୍ତ୍ତ ପଡ଼ିଛି, ଦୁଃଖର ପରିସ୍ଥିତି ପଡ଼ିଛି, ଏ ଦୁଃଖର ପରିସ୍ଥିତି ଭିତରେ କେହି ତାଙ୍କୁ ସହଯୋଗ ନ କଲେ ମଧ୍ୟ, କେହି ତାଙ୍କ ସାଥିରେ ଛିଡ଼ା ନହେଲେ ମଧ୍ୟ, ଜଣେ ଆସିକି ପହଞ୍ଚିଗଲେ। ସେ ହିଁ କହୁଛନ୍ତି, ତାଙ୍କୁ ସମସ୍ତେ ଚାହିଁଛନ୍ତି, କହିଲେ ତୁମେ ଆସିକି ବସିଛ, ତୁମେ କ'ଣ ମୁକ୍ତି ଦେଇପାରିବ? ସିଏ ହସି କହୁଛନ୍ତି, ମୁଁ ତମକୁ ମୁକ୍ତି ଦଉଥିବି, ତମେ କହୁଥିବ ମୋର ମୁକ୍ତି ଦରକାର ନାହିଁ। ମୁଁ ତୁମକୁ କହୁଥିବି ଯେ ତୁମର ସମୟ ହେଇଗଲା, ତମେ କହିବ ନା ମୋର ଆଉ ସମୟ ହେଇନାହିଁ। ମୁଁ କହୁଥିବି ଏଇଠି ରହିଗଲା ନା, ତମେ କହିବ ନା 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 ମୁଁ ଆହୁରି ଶୁଣିବି। କହିଲେ ଏମିତି କଥା? କହିଲେ ହଁ। ତାହେଲେ ତମେ ମୋର ତାହେଲେ କିଏ? କହିଲେ ମୁଁ ହେଉଛି ତୁମର ଗୁରୁ, ମୁଁ ହିଁ ତୁମ ପାଇଁ, ମୁଁ ହିଁ ହେଉଛି ଗୁରୁ। ତୁମର କିଛି ହେବ ନାହିଁ, ତୁମର କୌଣସି ସମସ୍ୟା ଆସିବ ନାହିଁ, ଯେକୌଣସି ସମସ୍ୟା ଆସି ସମସ୍ୟା ଦୂରେଇ ଯିବ। ମୁଁ ତୁମ ସହିତ ଅଛି, ତୁମର କେହି କିଛି କରିପାରିବ ନାହିଁ, ସେ କାଳ ସର୍ପ ମଧ୍ୟ ତୁମ ପାଇଁ କିଛି କରିପାରିବ ନାହିଁ। ଏଇଭଳି ଗୁରୁ ତାଙ୍କୁ ଏଭଳି କଥା କହିଲେ, ଶୁକଦେବ ଏଭଳି କଥା କହିଲେ ରାଜା ପରୀକ୍ଷିତଙ୍କୁ। ରାଜା ପରୀକ୍ଷିତ ଯେଉଁ କାନ୍ଦୁଥିଲେ, ମନେ ମନେ ଭୟ କରୁଥିଲେ, ଆଉ ରାଜା ପରୀକ୍ଷିତ ଭୟ କଲେ ନାହିଁ। ଏଇଥିପାଇଁ ଭୟ ସେ କଲେ ନାହିଁ। ଆପଣମାନଙ୍କ ଜୀବନରେ ଯେତେବେଳେ ସମସ୍ୟା ଆସୁଛି, ସେତେବେଳେ ଏ ଗୁରୁଙ୍କ ପାଖରେ ଯେତେବେଳେ ଆପଣ କହିଦିଅନ୍ତି ନା, ଗୁରୁ ସେତେବେଳେ କହୁଛନ୍ତି ତୋର କିଛି ହେବନି।
ଏତିକି କହିଦେବା ମାତ୍ରକେ ଆପଣଙ୍କ ମନ ଭିତରୁ ଆପେ ଆପେ ସବୁ ହାଲକା ହେଇଯାଏ। ସବୁ ଆପଣଙ୍କୁ କହିବେ, ହଁ ହଁ, ତୁ କ'ଣ କଲୁ, ହେ ହେ, ତୁ ଏମିତି କରିଦେଲୁ, କ'ଣ କରିବା, ଏମିତି ସମସ୍ତେ କହିକି ତୁମକୁ ଭୟଭୀତ କରିଦେବେ। କିନ୍ତୁ ଜୀବନର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମସ୍ୟାରେ ଆଗକୁ ନେବା ପାଇଁ ହିଁ ଗୁରୁ ହିଁ ତୁମକୁ ବାଟ କଢ଼େଇ ଦେବେ। ସେହି ସମୟରେ ରାଜା ପରୀକ୍ଷିତ ବାସ୍ତବରେ ଚିନ୍ତନ କରୁଛନ୍ତି, ଜୀବନ ସନ୍ଧ୍ୟାର ଶେଷ ସାଥୀ ମୋର ଜନ୍ମ ଜନ୍ମାନ୍ତର ଗୁରୁ।
ଜୀବନ ସନ୍ଧ୍ୟାର ଶେଷ ସାଥୀ ମୋର ଜନ୍ମ ଜନ୍ମାନ୍ତର ଗୁରୁ। ମନ ପବନର ଆଧ୍ୟାତ୍ମିକମୟ, ମନ ପବନର ଆଧ୍ୟାତ୍ମିକମୟ, ହେ ଗୁରୁ କଳ୍ପତରୁ, ଜନ୍ମ ଜନ୍ମାନ୍ତର ଗୁରୁ, ଜନ୍ମ ଜନ୍ମାନ୍ତର ଗୁରୁ।
ତାପରେ ପରୀକ୍ଷିତଙ୍କ ପାଖରେ ଆଜି ଶୁକଦେବ କହୁଛନ୍ତି, ତମେ ଭୟଭୀତ ହୁଅ ନା, ମୁଁ ତୁମକୁ ସେଇ କଥା କହିବି ଯେଉଁ କଥା ଶ୍ରବଣ କରିବା ମାତ୍ରକେ ତୁମେ ଜନ୍ମ ଜନ୍ମାନ୍ତରର ଦୁଃଖକୁ ତୁମେ ଭୁଲିଯିବ, ତୁମେ ଜନ୍ମ ଜନ୍ମାନ୍ତର ଆନନ୍ଦକୁ ଉପଲବ୍ଧି କରିବ। ଇଏ ହେଉଛି ପବିତ୍ର କାର୍ତ୍ତିକ ମାସ। ଇଏ ପବିତ୍ର କାର୍ତ୍ତିକ ମାସର ଇଏ ମଧ୍ୟ ଗୋଟିଏ ସନ୍ଧ୍ୟା। ଏ ସନ୍ଧ୍ୟାରେ କାର୍ତ୍ତିକ ବ୍ରତ, କାର୍ତ୍ତିକ ମାହାତ୍ମ୍ୟରେ ଗୋଟିଏ ପଦଟିଏ ସେ କହିଛନ୍ତି, ଗୋଟିଏ ପଦ। ସେ ପଦଟି ଆପଣଙ୍କୁ କହୁଛି, ପଦଟି ଆମ ସମସ୍ତଙ୍କ ପାଇଁ ଦରକାର। କର୍ମ ଜଞ୍ଜାଳେ ଗଲି ପଡ଼ି, ଆତ୍ମାର ଗତି ଗଲି ହୁଡ଼ି।
କର୍ମ ଜଞ୍ଜାଳେ ଗଲି ପଡ଼ି, ଆତ୍ମାର ଗତି ଗଲି ହୁଡ଼ି।
କର୍ମ ଜଞ୍ଜାଳ ଭିତରେ ମୁଁ ପଡ଼ି ଯାଇକି ମୁଁ ଆତ୍ମାର ଗତିକି ହୁଡ଼ିଦେଲି। ଇଏ କର୍ମ ଜଞ୍ଜାଳ ଭିତରେ ପଡ଼ି ଯାଇକି ଇଏ ମଣିଷ, ପ୍ରତିଟି ମଣିଷ ସିଏ କ'ଣ କରେ ନା ଆତ୍ମାର ଗତିକୁ ସିଏ ହୁଡ଼ିଯାଏ। ଆଉ ଏଇ କର୍ମ ଜଞ୍ଜାଳକୁ ଆମେ କହିବା ମୁଁ ତ ଚାକିରି କରିଛି, ମୁଁ କହିବି ମୁଁ ତ ଚାଷ କରୁଛି, ମୁଁ ତ ରୋଷେଇ କରୁଛି। ଏ ଜଞ୍ଜାଳ ଭିତରେ ପଡ଼ିକି ଆମେ କହିବା ହଁ କ'ଣ ମୁଁ ନ ଭଗବାନଙ୍କୁ ନ ଡାକିଲେ, ଗୁରୁ ଗ୍ରହଣ ନ କଲେ, ଗୁରୁ ମନ୍ତ୍ର ସ୍ମରଣ ନ କଲେ ଏ କ'ଣ ହେଇଯାଉଛି, ମୁଁ ତ କର୍ମ କଲେ ଖାଉଛି, ମୁଁ ପରିଶ୍ରମ କଲେ ଖାଉଛି, ରୋଷେଇ କଲେ ଖାଉଛି। ଏଇ କର୍ମ ଜଞ୍ଜାଳ ଭିତରେ ପଡ଼ିଯାଇକି ଆତ୍ମାର ଗତି, ଏଇ ଆମ ଶରୀର ଭିତରେ ଥିବା ଆତ୍ମା ତାର ଗତିକି ଭୁଲିଗଲେ। ଏ ଆତ୍ମା ଇଏ ଜନ୍ମ ଜନ୍ମାନ୍ତର ପାଇଁ ରହିଛି।